ରାତି ଅଧରେ ଭୁବନେଶ୍ୱର 1 ନମ୍ବର ହାଟରେ ଲାଗିଲା ନିଆଁ। ଅଗ୍ନିକାଣ୍ଡରେ ଜଳି ପୋଡ଼ି ପାଉସ ହେଲା 40ରୁ ଅଧିକ ଦୋକାନ ଘର। 13ଟି ଦମକଳ ବାହିନୀ ପହଞ୍ଚି 3 ଘଣ୍ଟାର କସରତ ପରେ ନିଆଁକୁ କଲେ ଆୟତ୍ତ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଘଟଣାସ୍ଥଳ ଯାଇ ଅନୁଧ୍ୟାନ କଲେ ବିଏମ୍ସି ମେୟର। ନୀତିନ ନବୀନ ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆଜି ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ହେବ ନାଁ ଘୋଷଣା। ଏକମାତ୍ର ପ୍ରାର୍ଥୀ ଭାବେ ଭରିଛନ୍ତି ନାମାଙ୍କନ। ପ୍ରସ୍ତାବକ ଥିଲେ ମୋଦି, ଶାହାଙ୍କ ସହିତ ଟପ୍ ନେତା। ବିଜେପି ମୁଖ୍ୟାଳୟରେ ଆଜି ସେଲିବ୍ରେସନ ପାଇଁ ବଡ଼ ଆୟୋଜନ। ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରେ ଗୁଳିକାଣ୍ଡକୁ ନେଇ ଚାଞ୍ଚଲ୍ୟ। ଦଲକ ଗାଁ ନିକଟରେ ଯୁବକଙ୍କୁ 3 ରାଉଣ୍ଡ ଗୁଳି କରି ହତ୍ୟା। ମୃତ ଯୁବକ ଜାମୁସାହି ଗାଁର। 4 ଦୁର୍ବୃତ୍ତ ଆସି ଫାୟାରିଂ କରିଥିବା ସୂଚନା। ପୋଲିସର ଖୋଲତାଡ଼। ଆଜିଠୁ 3 ଦିନ ପର୍ଯ୍ୟନ୍ତ ଚିଲିକାରେ ଡଲଫିନ୍ ଗଣନା। ଚିଲିକା ସଂଲଗ୍ନ ବାଲୁଗାଁ ଓ ସାତପଡ଼ାରେ ଚାଲିଛି ଗଣତି। ନିୟୋଜିତ ଅଛନ୍ତି 18ଟି ସ୍ୱତନ୍ତ୍ର ଟିମ୍। ସକାଳ 6ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଡଙ୍ଗା ଚଳାଚଳ ବନ୍ଦ। ସୋସିଆଲ ମିଡିଆରେ ଭାଇରାଲ ପ୍ରଭୁ ଜଗନ୍ନାଥଙ୍କୁ ନେଇ ଅବାସ୍ତବ ଦୃଶ୍ୟ ପ୍ରସଙ୍ଗ। ଆକ୍ସନ ମୁଡ୍ରେ ସିଂହଦ୍ୱାର ସାଇବର ଥାନା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏତଲା। କ୍ରେନ୍ରେ ମହାପ୍ରଭୁଙ୍କ ଉପରେ କ୍ଷୀର ଢାଳିବାର ଏଆଇ ଫଟୋ ଆଉ ଭିଡିଓକୁ ନେଇ ଉଠିଥିଲା ଅସନ୍ତୋଷ। ବଦଳିବ 45 ବର୍ଷର ପୁରୁଣା ରାଜସ୍ୱ ଆଇନ। ଏନେଇ ଚିଠା ତାଲିକା ଉପରେ ହେଲା ଆଲୋଚନା। ସମସ୍ତ ରାଜସ୍ୱ ଆଇନକୁ ଅଧ୍ୟୟନ କରି ସଂଶୋଧନ କରିବ ବିଭାଗ। ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ପୁଣି ରାସ୍ତା ଅବ୍ୟବସ୍ଥାରୁ ଯମ ଯନ୍ତ୍ରଣା। ଦୋଳାରେ ବୁହା ହେଲେ ଗୁରୁତର ଯୁବକ। ପ୍ରାୟ 5 କିଲୋମିଟର ଜଙ୍ଗଲ ରାସ୍ତାରେ ବୋହି ନେଲେ ସମ୍ପର୍କୀୟ। ଗାଁକୁ ଆଜି ଯାଏ ହୋଇନି ପକ୍କା ରାସ୍ତା ନିର୍ମାଣ। ଦୟନୀୟ ସ୍ଥିତିରେ ଲୋକେ।